ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓରେ ନିଶ୍ଚୟ ଆପଣ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲିମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରିବେ। ଯେଉଁମାନେ ନୂଆ କରି ଆଜି ମୋ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ଦବାଇ ଦିଅନ୍ତୁ। ଯେବେ ବି ମୋର କିଛି ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ଦିନ ସାରା ମୁଁ କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖୁଥିବେ, ଅବିକା ମୁଁ ବ୍ରହ୍ମପୁରରେ ହିଁ ଅଛି ଆଉ ମର୍ଣ୍ଣିଂ ନ୍ୟୁଟ୍ରିସନ୍ କ୍ଲବ୍ ଚାଲିଥିଲା। ଏବେ ଜଷ୍ଟ ଗେଷ୍ଟ ମାନେ ଯାଇଛନ୍ତି ଆଉ ସାର୍ ମ୍ୟାଡ଼ାମ୍ ହିଁ ଅଛନ୍ତି, ସିଏ ରହିବେ ଆମ ସହିତ। ଆଉ ଏବେ ଆପଣ ଦେଖୁଥିବେ, ଡୁଗୁ ମୋତେ ଟାଣି ଟାଣି ନେଉଛନ୍ତି। କୁଆଡ଼େ ଟାଣିକି ନେଉଛନ୍ତି? କାହିଁକି ନା ଡୁଗୁ ସବୁବେଳେ ଜଲ୍ଦି ଉଠନ୍ତି। ଆଜି ଲେଟ୍ ହେଇଥିଲା, ଉଠି ନଥିଲେ, ଶୋଇଥିଲେ। ଏବେ ଉଠି ସେ ମୋତେ ଡାକୁଛନ୍ତି ମୋବାଇଲ ଦେବା ପାଇଁ। ଏବେ ତ ତାଙ୍କୁ ମୋବାଇଲ ଦେବି ନାହିଁ, ଏବେ ଫ୍ରେଶ୍ କରିକି ତାଙ୍କୁ ଖୋଇଦେବି, ତାପରେ ତାଙ୍କୁ ମୋବାଇଲ ଦେବି। ଚାଲନ୍ତୁ, ଆଜି ଦିନ ସାରା ମୁଁ କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଅବି ଆମେ ସମସ୍ତେ ମାର୍କେଟ ବାହାରିଲୁ। ଆରେ, ମୁହଁଟା କ'ଣ ପୁରା ନାଲି ନାଲି ଦେଖାଯାଉଛି। ହଁ, ସାର୍, ଆପଣ ଦେଖା ହଉଛନ୍ତି। ବର୍ତ୍ତମାନ ଆମେ ସମସ୍ତେ ମାର୍କେଟରେ ଇନଭିଟେସନ୍ କରୁଛୁ ଆଉ ଇନଭିଟେସନ୍ ପୁରା ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ମୁଁ ଆଉ ବ୍ଲଗ୍ ବନେଇ ପାରୁନଥିଲି। ମୁଁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିଲି, ଯେଉଁଟାକି ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଏବେ ଆପଣମାନେ ଦେଖୁଥିବେ। ଏଇଟା ହେଉଛି ଫୁଲ ମାର୍କେଟ, ଯେଉଁଟାକି ଏଠି ଭେରାଇଟି ପ୍ରକାର ସବୁ ଫୁଲ ମିଳୁଛି। ଆଉ ଏଠି ନା ସବୁ ଲେଡ଼ିଜ୍ ମାନେ ହିଁ ବସିକି ମାନେ ଫୁଲ ବିକୁଛନ୍ତି ଆଉ ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ହିଁ ଅଛନ୍ତି। ମୋତେ ଦେଖି ବହୁତ ଖୁସି ଲାଗିଲା ଆଉ ନୂଆ ନୂଆ ଫୁଲ ବି ଦେଖିବାକୁ ମିଳିଲା। ଚାଲନ୍ତୁ, ଏମିତି ଏମିତି ମାର୍କେଟ ଯାହା ଦେଖିବି, ଆପଣମାନଙ୍କ ସହିତ ସେୟାର କରିବି।
ବର୍ତ୍ତମାନ ସବୁ କାମ ସରିଗଲା ପରେ ଆମେ ଇନଭିଟେସନ୍ କରିନେଲୁ ଆଉ ଆମର ଯାହା ବି ସବୁ କାମ ଥିଲା, କ୍ଲବ୍ କାମ ସବୁ ସରିଗଲା ପରେ ଭାବିଲୁ ରୋଷେଇ କରି ଖାଇବୁ। 2 ଦିନ ହେଲାଣି ଆମେ ରୋଷେଇ କରି ଖାଉଛୁ। ତ ଫାଇନାଲ୍ ଆଜି ଭାବିଛୁ ଆମେ ବାହାରେ ଯାଇ କେଉଁଠି କିଛି ଖାଇବୁ, ଲଞ୍ଚ କରିବୁ। ଚାଲନ୍ତୁ, ଆଜି ଆମେ କୁଆଡ଼େ ଯାଉଛୁ, କ'ଣ ଲଞ୍ଚ କରୁଛୁ, ଆପଣମାନଙ୍କ ସହିତ ସେୟାର କରୁଛୁ।
ଫାଇନାଲି ଆମେ ରୁମ୍ରୁ ବାହାରି ଆସିଛୁ। ଆସିଲା ପରେ ଏବେ ଆମେ ଜଷ୍ଟ ରାସ୍ତାରେ ହିଁ ଅଛୁ। ଆଉ ଆମେ ଡିସ୍କସନ୍ କଲା ପରେ ଆମେ ଡିସିସନ୍ ଏଇଆ ନେଲୁ କି ଆମେ ସେଇ ଜାଗାକୁ ଯିବୁ, ଯେଉଁ ଜାଗାକୁ ଯେଉଁମାନେ ନୂଆ କରି ବରହ୍ମପୁର ଆସନ୍ତି ଆଉ ସେଇ ଫେମସ୍ ଜାଗାକୁ ଯାଆନ୍ତି ଲଞ୍ଚ କରିବାକୁ। ଆମେ ବି ସେଇଠିକି ଯିବୁ ବୋଲି ଭାବିଲୁ, କିନ୍ତୁ ଆମେ ଯେହେତୁ ନୂଆ, ଆମକୁ ଜଣା ନାହିଁ ଆଉ ସେଇଟା କେଉଁଠି ପଡ଼ିବ, କ'ଣ ନାହିଁ। Thank you Google Map, ତାଙ୍କୁ ଆମେ ସାହାଯ୍ୟ ମାଗିଲୁ। ତାଙ୍କ ସାହାଯ୍ୟ ଦ୍ୱାରା ଆମେ ଅବିକା ଚଲା ପଥରେ ଚାଲୁଛୁ, ଯେମିତି ପଦୁବାବୁ କାର ନୁହେଁ, ଏଇଟା ବାଇକ୍ରେ ଆମେ ଯାଉଛୁ। ଦେଖିବା, ପହଞ୍ଚିଯିବା। ଆଉ ସମସ୍ତେ ସେ ଜାଗା ବୋଧେ ଜାଣିଥିବେ, ଯେଉଁମାନେ ବରହ୍ମପୁର ଆସିଥିବେ ଜାଣିଥିବେ, ଆଉ ଯେଉଁମାନେ ବରହ୍ମପୁର ନ ଆସିଛନ୍ତି ବି ସୋସିଆଲ ମିଡ଼ିଆ ବିଷୟରେ ସେ ଯେଉଁମାନେ ଆକ୍ଟିଭ୍ ଥିବେ, ୟୁଟ୍ୟୁବ୍ ଯେଉଁମାନେ ଦେଖୁଥିବେ, ସେମାନେ ଜାଣିଥିବେ ସେ ଜାଗା କେଉଁଠିକି। ଆମେ ସେଇଠିକି ହିଁ ଯାଉଛୁ। ଆପଣମାନେ ଅଲରେଡ଼ି ବୁଝି ସାରିଥିବେ ଆମେ କେଉଁଠିକି ଯାଉଛୁ। ଆଉ ତ ଚାଲନ୍ତୁ ଯିବା, ସେଇଠି ପହଞ୍ଚିବା ଆଉ ଲଞ୍ଚ କରିବା। ଲଞ୍ଚରେ ଆମେ ଆକ୍ଚୁଆଲି ଯେମିତି ସମସ୍ତେ କୁହନ୍ତି, ସେଇଟା ସତରେ ସେତିକି ଫେମସ୍ କି ନାହିଁ, ସେତିକି ଟେଷ୍ଟ ଅଛି କି ନାହିଁ, ଜଣାପଡ଼ିଯିବ। ଅଲରେଡ଼ି ଏ ସାଇଡ଼୍ରେ ଗୋଟେ ମ୍ୟାରେଜ୍ ପାର୍ଟି ହେଉଥିଲେ, ଯାଉଥିଲେ, ବହୁତ ସୁନ୍ଦର ଡ୍ୟାନ୍ସ କରୁଥିଲେ, ଆମେ ଦେଖୁଥିଲୁ। କିନ୍ତୁ ଗାଡ଼ି ବହୁତ ସ୍ପିଡ଼ ଥିଲା, ମୁଁ ସେଥିପାଇଁ ଟିକେ। ଫାଇନାଲି ଆମେ ଆମର ପହଞ୍ଚିଗଲୁ, ଯେଉଁଟାକି ବ୍ରହ୍ମପୁରରେ ଫେମସ୍ ପିଢ଼ା ହୋଟେଲ, ଯେଉଁଟାକି ସମସ୍ତେ କୁହନ୍ତି ଆଉ ଇଏ ବହୁତ ପୁରୁଣା ହୋଟେଲ ଆଉ ବହୁତ ଫେମସ୍ ଆଉ ବହୁତ ଭଲ ମଟନ୍ ଦିଅନ୍ତି। ଆଉ ୟାଙ୍କର ଫେମସ୍ ହେବାର ନାଁ ହେଉଛି, ଗୋଟେ ହେଉଛି ପିଢ଼ା ଆଉ ତା ସହିତ ମଟନ୍। ସେଥିପାଇଁ ଏଇ ହୋଟେଲର ନାଁ ରହୁଛି ପିଢ଼ା ହୋଟେଲ। ଆମେ ଶୁଣିଥିଲୁ, ଜାଣିଥିଲୁ, କିନ୍ତୁ ଆସିନଥିଲୁ। ଏଇଟା ଆମର ଫାର୍ଷ୍ଟ ଟାଇମ୍ ଆସିଛୁ ଆଉ ଆମେ ଭିତରକୁ ଏବେ ଏଣ୍ଟ୍ରି କରୁଛୁ। ଆମେ ଖାଇସାରିଲା ପରେ, ଟେଷ୍ଟ କରିସାରିଲା ପରେ ଆପଣଙ୍କୁ ଜଣେଇବୁ ଆକ୍ଚୁଆଲି କେତେ ସୁନ୍ଦର, କ'ଣ କେମିତି। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଆମେ ସମସ୍ତଙ୍କ ହୋଟେଲରେ ମାନେ ଆମେ ଡାଇନିଂରେ ବସନ୍ତି, ଏଠି ହେଉଛି ପିଢ଼ାରେ ବସିବେ। ଆଉ ଏଇଟା ତଳଟା ଯେଉଁଟା ଆପଣ ଦେଖୁଛନ୍ତି, ସେଇଟା ହେଉଛି ମାଟି। ଆଉ ଏଇଠି ବହୁତ ଲୋକ ଖାଆନ୍ତି ଆଉ ସବୁଦିନ ଖାଆନ୍ତି, କିନ୍ତୁ ଏଇଠି ଜମାରୁ ଅଳ୍ପ ଲୋକଙ୍କ ପାଇଁ ଜାଗା। ସେଇଥିରେ ଜଣେ ଖାଇକି ଉଠି ସାରିଲା ପରେ ଆଉ ଜଣେ ବସନ୍ତି, ସେମିତି ସବୁବେଳେ ଗହଳି ଥାଏ। ଆଉ ଏଠି ହେଉଛି ପତ୍ରରେ ହିଁ ଖାଆନ୍ତି ଆଉ ପିଢ଼ା ଉପରେ ବସିକି ଖାଆନ୍ତି ଆଉ ନିଜ ଅଇଁଠା ନିଜେ ଉଠେଇକି ନିଅନ୍ତି ବୋଲି ଅଲରେଡ଼ି ସେ ଆଗେ କହିସାରିଛନ୍ତି। ତ ସେଥିପାଇଁ ଆମେ ଏବେ ବସିଗଲୁଣୁ ସମସ୍ତେ ହାତ ଫାତ ଧୋଇକି। ଆଉ ମୁଁ ଏମିତି ହିଁ ଫିଲ୍ କରିକି ତାଙ୍କୁ କହୁଥିଲି କି ଯେମିତି ଆମେ ଘର ମାନଙ୍କରେ ସେମିତି ଫିଲ୍ ହେଉଛି, ହଁ, ନିଜ ଘର ଭଳିଆ।
ତ ବସିଲା ପରେ ସେମିତି କିମ୍ବା ଘରକୁ ଗଲେ ତଳେ ବସି ଖାଇ ଦିଅନ୍ତି, ସେମିତି ଦଉଛନ୍ତି ବୋଲି।
ଆଉ ଅଲରେଡ଼ି ଏଠି ମୁଁ ନେଇଯାଇଛି ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ସାମ୍ବର। ଆଉ ସେଇଟା ବୋଧେ ସାମ୍ବର ହିଁ କୁହନ୍ତି କି କେଜାଣି, ମୁଁ ଜାଣିନି। ଗୋଟେ ଖଟା ପାଣି ତ ଲାଗୁଛି, ଟେଷ୍ଟ କରିଥିଲି। ତା ସହିତ ଦେଇଛନ୍ତି ପିଆଜ ଦହିଟା ମିଶିକି ତାଙ୍କର, ସେଇଟା ହେଲା ସାଲାଡ଼। ଆଉ ଏଇ ସାଇଡ଼୍ରେ ଯେଉଁ ପତ୍ରରେ ଟିକେ ନାକୁ ଦେଖୁଛନ୍ତି, ସେଇଟା ହେଲା ମଟନ୍। ତ ଏଠି ସବୁ ପତ୍ରରେ ହିଁ ଦିଅନ୍ତି, ଥାଳି ତାଟିଆ ନାହିଁ। ଆଉ ଯଦି ସାମ୍ବର ଦିଅନ୍ତି, ଗିନାରେ ଦିଅନ୍ତି। ତ ଆମେ ଖାଇଲା ପରେ ଟେଷ୍ଟ ଭଲ ଥିଲା, କିଛି ଖରାପ ନଥିଲା, କିନ୍ତୁ ଆମ ଯାଜପୁର ଟେଷ୍ଟ ନଥିଲା, ଇଏ ବରହ୍ମପୁର ଷ୍ଟାଇଲର ଟେଷ୍ଟ ତ ଭଲ ଥିଲା। ଯେହେତୁ ଭୋକ ଲାଗୁଥିଲା, ଖାଇନେଲୁ। ଆଉ ମଟନଟା ଟିକେ ଆଉ ମଟନଟା ଟିକେ ଅଲଗା ଫ୍ଲେଭର ଥିଲା ଆଉ ନ୍ୟାଚୁରାଲ୍ ଥିଲା।
ଟେଷ୍ଟ କଥା ଆପଣ କହୁଥିଲେ, ଟେଷ୍ଟ ବହୁତ ଭଲ ଥିଲା।
ଆଉ ମଟନ୍ ସାଇଜ୍ ବହୁତ ଛୋଟ, ଯେମିତି ଆମେ କିମା ସାଇଜ୍ କୁହନ୍ତି, ସେଇ ସାଇଜ୍ର ମଟନ୍ ହିଁ ଥିଲା। କିନ୍ତୁ ଭଲ ଥିଲା, କିଛି ଖରାପ ନଥିଲା। ଏକ୍ସପେକ୍ଟଠୁ ଅଧିକ ବି ଖରାପ ନେଇକି ଆଉ ଭଲ ବି ନିଏ, ଭଲ ଥିଲା। ନୂଆ ଜାଗାର ନୂଆ ଟେଷ୍ଟ।
ଖାଇକି ଭଲ ଲାଗିଲା। ତ ନୂଆ ଜାଗାରେ ନୂଆ ଜିନିଷ ଖାଇଲେ ହିଁ ଖୁସି ଲାଗେ ଆଉ କିଛି ଅନୁଭୂତି ନିଅନ୍ତି ସେଇ ଟାଇପ୍ର। ଆଉ ଆମେ ଅଲରେଡ଼ି ଖାଇ ପିଇ ସାରିକି ରିଟର୍ନ କରିଗଲୁଣି। ଅବିକା ଆମେ ରାସ୍ତାରେ ଅଛୁ। ଆଉ ଚାଲନ୍ତୁ, ଫଟାଫଟ ଆମେ ରୁମ୍କୁ ପଳେଇ ଯିବା। ଆଉ ଏଠି ନା ସବୁବେଳେ ବହୁତ ଗଳି ଗଳି, ଆପଣ ଜାଣିପାରିବେନି। ଆଉ ମୁଁ ତ ବିଲକୁଲ ବି ଜାଣିପାରୁନି, ଆଉ ସାନ ପୁଅ ହିଁ ଜାଣିପାରୁଛନ୍ତି। ସିଏ ହିଁ ନେଇକି ଯାଉଛନ୍ତି। କେଉଁ ଗଲେ କେତେବେଳେ ପଶୁ ଜଣା ନାହିଁ। ଆଉ ବହୁତ ଘର, ବହୁତ ଗଳି, ବହୁତ ଛୋଟ ଛୋଟ ରାସ୍ତା, ମାନେ ଆପଣ କନଫ୍ୟୁଜ୍ ହେଇଯିବେ। ଯେଉଁମାନେ ନୂଆ ଆସୁଛନ୍ତି, ସେମାନେ ଫାଷ୍ଟ ଏଠି ମାନେ ମାସେ 2 ମାସରୁ 6 ମାସ ନ ରହିଲା ପର୍ଯ୍ୟନ୍ତ ରାସ୍ତାଘାଟ କିଛି ଜାଣିପାରିବେନି। ମୁଁ ତ ବିଲକୁଲ କିଛି ବି ଜାଣିପାରୁନି, ସତ କଥା। ତ ସାନ ପୁଅ ହିଁ ଯାହା ଟିକେ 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 ଜାଣୁଛନ୍ତି। ଆଉ ସବୁ ଆମେ ମ୍ୟାପ୍ରେ ହିଁ ହେଲ୍ପ ନେଉଛୁ। ଆଉ ଆମର ଯେହେତୁ ବ୍ରହ୍ମପୁର ଚିହ୍ନା ଅଛନ୍ତି, ସେମାନଙ୍କୁ କଲ୍ କରିକି ରାସ୍ତା ହିଁ ନେଉଛୁ। ଆଉ ଆମେ ମାର୍କ କରିଦେଇଛୁ, ଗୋଟିଏ ରାସ୍ତାକୁ ଚିହ୍ନିଛୁ, ସେଇ ରାସ୍ତାରେ ଯିବା ଆସିବା କରିବାକୁ ଚେଷ୍ଟା କରୁଛୁ। ଆଉ ଧୀରେ ଧୀରେ ରହିଗଲା ପରେ ଆମେ ଜାଣିନେବୁ ରାସ୍ତା କେଉଁଠି କେମିତି କେଉଁ ଟାଇପ୍ର। ତ ମୁଁ ଗୋଟେ ଗୋଟେ ରାସ୍ତା ହିଁ ମାର୍କ କରିପାରୁଛି, ନହେଲେ ନାହିଁ। ଅଲରେଡ଼ି ଆମେ ଲଞ୍ଚ କରିସାରିଲା ପରେ ରୁମ୍ରେ ଯାଇ ଟିକେ ରେଷ୍ଟ ନେଇଯାଇଥିଲୁ। ରେଷ୍ଟ ନେଇସାରିଲା ପରେ ଅବିକା ଆମେ ଜଷ୍ଟ ବାହାରିକି ଆସିଛୁ। ଏଇଟା ହେଉଛି ବରହ୍ମପୁର ମେଡ଼ିକାଲ କଲେଜ କ୍ୟାମ୍ପସ୍ ଭିତରକୁ, ଯେଉଁଠି ଗୋଟେ ପାର୍କ ଅଛି। ଆଉ ସେ ପାର୍କ ପାଖକୁ ହିଁ ଆମେ ଆସିଛୁ। ଟିକେ ୱାର୍କଆଉଟ୍ ହେଇଯିବ, ବୁଲାବୁଲି ହେଇଯିବ, ମାଇଣ୍ଡ ଫ୍ରେଶ୍ ହେଇଯିବ। ଆଉ ୟା ଭିତରେ ବହୁତ କିଛି ଜିନିଷ ଅଛି ଦେଖିବା ପାଇଁ। ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି ଆଉ ଆପଣମାନଙ୍କୁ ସେୟାର କରିବା ପାଇଁ ହିଁ ଆସିଛି। ଚାଲନ୍ତୁ, ମୁଁ କ'ଣ କ'ଣ ଦେଖୁଛି ଆଉ ଆପଣମାନଙ୍କୁ ଦେଖାଉଛି। ଅଲରେଡ଼ି ଏଇଠି ସମସ୍ତେ ଏଜେଡ଼ ଲୋକ ହୁଅନ୍ତୁ କିମ୍ବା ଛୋଟ ପିଲା ହୁଅନ୍ତୁ, ସମସ୍ତେ ଏଇଠି ଅଛନ୍ତି। ଆଉ କାହିଁକିନା ଆଜିକାଲି ଦୁନିଆରେ ଯେମିତିକି ସମସ୍ତେ ବିଜି ସେଡ୍ୟୁଲ୍ ହେଇଗଲେଣି ଆଉ ସମସ୍ତେ ସବୁ ଆପାର୍ଟମେଣ୍ଟ ଘର କରି ରହିଗଲେଣି, ପିଲା ଛୁଆଙ୍କ ପାଇଁ ଖେଳିବାକୁ ଏତେ ଜାଗା ନାହିଁ। ଆଉ ଏଇ ଜାଗାଟା ହେଉଛି ବହୁତ ବଡ଼ ପାର୍କଟେ, ଯେଉଁଠିକି ପିଲାମାନେ ସବୁ ପ୍ରାକ୍ଟିସ୍ କରିବାକୁ ଆସୁଛନ୍ତି। ଯେଉଁମାନେ ହକି ଖେଳିବାକୁ ଚାହୁଁଛନ୍ତି, ଯେଉଁମାନେ ଫୁଟବଲ୍, ଯେଉଁମାନେ କ୍ରିକେଟ୍, ଆଉ ବଡ଼ ଲୋକମାନେ ୱାର୍କଆଉଟ୍ କରିବାକୁ ଆସୁଛନ୍ତି, ଯେଉଁମାନେ ଇଭିନିଂ ୱାର୍କଆଉଟ୍ କରନ୍ତି ସେମାନେ ବି ଆସୁଛନ୍ତି। ତ ଏତେ ବଡ଼ ପାର୍କରେ ଏଇଆ ହିଁ ଚାଲିଛି। ଆଉ ମୋତେ ଦେଖିକି ଖୁସି ଲାଗିଲା, ଯାହା ହଉ ଏମିତି କିଛି ଜିନିଷ ଅଛି। ମୁଁ ମର୍ଣ୍ଣିଂରେ ଦେଖୁଥିଲି, ସମସ୍ତେ ଗୋଟେ ବ୍ୟାଗ୍ ପକେଇ ଛୁଆଟା ଆସୁଛନ୍ତି, କେଉଁଠିକି ଯାଉଛନ୍ତି। ଅବିକା ମୁଁ ଦେଖିଲି, ଦେଖନ୍ତୁ, ଆମେ ସମସ୍ତେ ଘରେ ମାନଙ୍କରେ ଗାଁ ମାନେ ଦେଖିଛନ୍ତି, କ୍ରିକେଟ୍ ଖେଳ ଦେଖିକି ସେମାନେ ଛୁଆ ଖେଳନ୍ତି। ଏମାନେ ସ୍ୱତନ୍ତ୍ର ପ୍ରାକ୍ଟିସ୍ କରୁଛନ୍ତି, କାହିଁକିନା ଏମାନଙ୍କର ଲକ୍ଷ୍ୟ ହେଉଛି କ୍ରିକେଟର ବନିବା ପାଇଁ। ତ ସେମାନେ ପ୍ରାକ୍ଟିସ୍ କରୁଛନ୍ତି। ତ ଏମାନଙ୍କୁ ଫ୍ରି ଟାଇମ୍ରେ ଯେତେବେଳେ ସ୍କୁଲ କାମ ସରିଯାଉଛି, ପଢ଼ାପଢ଼ି ସରିଯାଉଛି, 10 ମିନିଟ୍ 15 ମିନିଟ୍ ପାଇଁ ସେମାନେ ଆସୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ଖେଳୁଛନ୍ତି, ତାପରେ ପୁଣି ଘରକୁ ଯାଉଛନ୍ତି। ତ ଯେଉଁଟାକି ଦେଖିକି ବହୁତ ଭଲ ଲାଗିଲା। ଆଉ
ଏଇଠି ଜଗିଛି, ଦେଖି ଦେଖି, ଧୀରେ ଧୀରେ।
11ଟା ରହୁଛି, 10ଟା।
Hi. Hi. Good evening all. ଅବିକା ଟାଇମ୍ ବୋଧେ 5:30 ବାଜିଗଲାଣି। ଆମେ ତ ଆଜି ଯାଇଥିଲୁ, ଆପଣଙ୍କୁ କେଉଁଠିକି କହିଥିଲି, ପ୍ରସିଦ୍ଧ କେଉଁଠିକି ଯାଇଥିଲି, ପିଢ଼ା ହୋଟେଲକୁ ଯାଇଥିଲୁ। ସେଠି ଲଞ୍ଚ କଲୁ। ଲଞ୍ଚ କରିସାରିଲା ପରେ ରୁମ୍କୁ ଆସିଲୁ। ରୁମ୍ରେ ଆସି ଟିକେ ରେଷ୍ଟ ନେଇଗଲୁ। ତାପରେ ଅବିକା ଆମେ ୱାକିଂରେ ବାହାରି ପଡ଼ିଲୁ। ଆଉ ୱାକିଂରେ ଆମେ କୁଆଡ଼େ ଆସିଛୁ, ମୁଁ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି। ଅବିକା ତ କରିବା ଆରମ୍ଭ କରିଦେଲି। ତା ସହିତ ମୁଁ ଆଉ ସାନ ପୁଅ ବାବୁ ଆଉ ଆମ ସାର୍ ବିଷ୍ଣୁ ସାର୍ ଆଉ ମୋ ଲାଡ଼ଲା ଆଦି ତାର ଚାଲିଛି। ଚାଲନ୍ତୁ, ଆଜି ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଏମିତି ମୋ ଭିଡ଼ିଓରେ ବନିକି ରହିଥାନ୍ତୁ, ଯଦି ଆଗକୁ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ଚାହୁଁଛନ୍ତି।
ଫାଇନାଲି ମୁଁ ଦେଖିକି ବହୁତ ଖୁସି ହେଇଗଲି, କାହିଁକି ନା ମୁଁ ଆପଣଙ୍କୁ ବୟାନ କରିପାରୁନି ମୁଁ କେତେ ଖୁସି। ଯାହାଙ୍କୁ ମୁଁ ସୋସିଆଲ ମିଡ଼ିଆରେ ଦେଖିଥିଲି ଆଉ ବହୁତ ପ୍ରାଉଡ଼ ଫିଲ୍ କରୁଥିଲି, କିନ୍ତୁ ମୁଁ ଆଶା କରିନଥିଲି କେବେ ମୁଁ ତାଙ୍କୁ ରିଏଲରେ ଆଉ ଫିଜିକାଲି ଦେଖିପାରିବି ବୋଲି। ଇଏ ହେଉଛନ୍ତି ସେଇ ଜାଗା ଯେଉଁଟାକି ବରହ୍ମପୁର ଫିଜିକାଲି ଏକାଡେମୀ। ଆଉ ସାର୍ଙ୍କ ନାଁ ହେଉଛି ହିମାଚଳ ବାରିକ ସାର୍, ଯିଏକି ନିଜେ ଆର୍ମିରେ ଥାଇକି, ମାନେ ବୋଧେ ଆର୍ମିରେ ଥିଲେ କିମ୍ବା ପୋଲିସରେ ଥିଲେ, ମୁଁ ଭୁଲି ଯାଇଛି। ତ ସିଏ ସେଠୁ ରିଟାୟାର୍ଡ଼ ହେଇକି ଆସିଲା ପରେ ସିଏ ଏବେ ପିଲାଙ୍କୁ କୋଚିଂ ଦେଉଛନ୍ତି, ଗାଇଡ଼ କରୁଛନ୍ତି ଫ୍ରି ଅଫ୍ କଷ୍ଟରେ। ପିଲାଙ୍କୁ ଯେଉଁମାନେ ଆର୍ମିରେ ଯିବାକୁ ଯେଉଁମାନେ ପୋଲିସରେ ଯିବାକୁ ଚାହୁଁଛନ୍ତି, ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କୁ ସାର୍ ଫ୍ରି ଅଫ୍ କଷ୍ଟରେ ହେଲ୍ପ କରୁଛନ୍ତି। ଆଉ ଅଲରେଡ଼ି ଏଇ ସେଇ ଜାଗା ଯେଉଁଟାକି ମୁଁ ଅଲରେଡ଼ି ସୋସିଆଲ୍ ମିଡ଼ିଆ ଦେଖିଥିଲି, ବହୁତ ଇନ୍ସପାୟାର ହେଇଥିଲି। ଆଉ ମୁଁ କେବେ ବି ଭାବିନଥିଲି ମୁଁ ସେଇ ଜାଗାରେ ଠିଆ ହେଇକି ଆଉ ସେଇ ସାର୍ଙ୍କୁ ଦେଖୁଛି ବୋଲି। ଦେଖିକି ମୁଁ ମାନେ ସ୍ପିଚଲେସ୍ ହେଇଗଲି। ଆଉ ମୁଁ ସାର୍ଙ୍କୁ ଯେତେବେଳେ ରିଏଲରେ ଦେଖିଲି, ମୁଁ ନିଜେ ହିଁ ଡରିଗଲି ସାର୍ଙ୍କୁ ଦେଖିକି। ମାନେ ଆପଣମାନେ ବିଶ୍ୱାସ କରିପାରିବେ, ମୁଁ ଆଉ ତାଙ୍କୁ ସାମ୍ନାରେ କ୍ୟାମେରାରେ ଆଣିପାରିଲିନି, କାଳେ କ'ଣ କହିବେ। କାରଣ ଏତେ ପିଲା ଯେଉଁ ବସିଛନ୍ତି, ଆପଣମାନେ ଦେଖୁଛନ୍ତି, ଆଉ ୱାର୍କଆଉଟ୍ ସାରିକି ସେମାନେ ବସିଛନ୍ତି, ସେମାନେ ଡରି ଯାଉଛନ୍ତି, ଆଉ ମୁଁ କ'ଣ ସେଠି? ମୁଁ ତ ଡରିଗଲି। ଆଉ କିନ୍ତୁ ବହୁତ ଖୁସି ଲାଗିଲା। ମୁଁ କେବେ ବି ଭାବିନଥିଲି ମୁଁ ବରହ୍ମପୁର ଆସିଲେ ସେ ସାର୍ଙ୍କୁ କେବେ ଦେଖା କରିବି ବୋଲି। ମୁଁ ଭୁଲି ବି ଯାଇଥିଲି। ଯେତେବେଳେ ସାର୍ଙ୍କୁ ଦେଖିଲା ପରେ ମୁଁ ମନେ ପକେଇଲି, ସାର୍ଙ୍କୁ କେଉଁଠି ଗୋଟେ ଦେଖିଛି, ଦେଖିଲା ଭଳି ଲାଗୁଛି। ତ ଯେତେବେଳେ ମୁଁ ଭଲସେ ଦେଖିଲି, ମୁଁ ସିଓର ହେଇଗଲି ଇଏ ହେଉଛନ୍ତି ସେଇ ସାର୍। ତାପରେ ମୋ ପାଖରେ ପିଲାମାନେ ଥିଲେ, ସେମାନଙ୍କୁ ପଚାରିଲା ଭିତରେ ସେମାନେ ବି କହିଲେ, ହଁ, ଏଇଟା ସେଇ ଜାଗା। ତ ମୁଁ ବହୁତ ଖୁସି ଆଜି। ମୁଁ ଯାହାଙ୍କୁ ଦେଖୁଥିଲି, ଆଜି ରିଅଲ୍ ଆଖିରେ ବି ଦେଖିପାଇଲି, ତ ବହୁତ ଖୁସି ଲାଗିଲା ଆଜି। ସେଇଠି ମୁଁ ଟିକେ ରହିଗଲି ଆଉ ସାର୍ଙ୍କୁ ଟିକେ ଦେଖିଲି। ଆଉ ମୁଁ ଭାବୁଥିଲି ସାର୍ଙ୍କ ସହିତ କଥା ହେବି, କିନ୍ତୁ ମୋତେ ଡର ଲାଗିଲା, ମୁଁ ଆଉ କଥା ହେଇପାରିଲିନି। ନେକ୍ସଟ ଟାଇମ୍ ଯେବେ ବି ଆସିବି, ସାର୍ଙ୍କୁ ମୁଁ ମିଟ୍ କରିବି ଆଉ ବ୍ଲଗ୍ରେ ବି ଆପଣମାନଙ୍କୁ ଆଣି ଦେଖେଇବି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ବହୁତ ବଡ଼ ହେଇଯିବ। ରହିଲି, ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।